ସ୍ୱାମୀ ବିବେକାନନ୍ଦଜୀ କହୁଛନ୍ତି, "Every boy should be trained to practice absolute brahmacharya, and then and then alone faith and shraddha will come." ମଣିଷ ଜୀବନର ପରମ ଚରମ ଲକ୍ଷ୍ୟ କ'ଣ? ପରମାନନ୍ଦ ପ୍ରାପ୍ତି, ଯାହାକୁ ଆମେ ଭଗବତ ପ୍ରାପ୍ତି ଆଧ୍ୟାତ୍ମିକ ଶବ୍ଦରେ କହୁଛା, କିମ୍ବା ଅଜ୍ଞାନ ନିବୃତ୍ତି, ଯାହାକୁ ଆମେ ଦୁଃଖ ନିବୃତ୍ତି କହୁଛା, ମାୟା ନିବୃତ୍ତି କହୁଛା। ତା ପାଇଁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଅନିବାର୍ଯ୍ୟ ସର୍ତ୍ତ। ବିନା ବ୍ରହ୍ମଚର୍ଯ୍ୟରେ କୌଣସି ଆଧ୍ୟାତ୍ମିକ ପ୍ରଗତି ହୋଇପାରିବନି, ନା ଭକ୍ତି ମାର୍ଗରେ, ନା ଜ୍ଞାନ ମାର୍ଗରେ, ନା ଯୋଗ ମାର୍ଗରେ, ନା ତପ ମାର୍ଗରେ, ଧ୍ୟାନ ମାର୍ଗରେ, କୌଣସି ମାର୍ଗରେ ବି। କିମ୍ବା ଭୌତିକ ସଫଳତା ପାଇଁ ମଧ୍ୟ, ବୌଦ୍ଧିକ ବିକାଶ ପାଇଁ, ଶାରୀରିକ ସ୍ୱାସ୍ଥ୍ୟତା ପାଇଁ ମଧ୍ୟ ନିଜର ଆତ୍ମସଂଯମ ଅନିବାର୍ଯ୍ୟ। ସେଥିପାଇଁ ଆମର ଦୃଢ଼ ବିଶ୍ୱାସ ନିଜ ଉପରେ ଆସିବା ପାଇଁ ଏହାର ଅଭ୍ୟାସ ନିହାତି କରିବାକୁ ପଡ଼ିବ। କମ୍ ସେ କମ୍ 12 ବର୍ଷ ଆମକୁ ପାଳନ କରିବାକୁ ପଡ଼ିବ ବ୍ରହ୍ମଚର୍ଯ୍ୟ। ତାହେଲେ ହିଁ ଆମେ ଗୃହସ୍ଥ ଜୀବନକୁ ଯିବା ପାଇଁ ଆମେ ଯୋଗ୍ୟ ହେବା। For one full week follow brahmacharya. Conserve the vital energy of the body. Do not dissipate it in indulgence. Do everything in moderation. ଏହା ଜୀବନୀ ଶକ୍ତି ଅଟେ, ଯାହାଦ୍ୱାରା କି ଏକ ନୂତନ ଜୀବନ ସୃଷ୍ଟି ହେଉଛି। ସପ୍ତମ ଧାତୁ, ଖାଦ୍ୟ ଖାଇଲା ପରେ ଆମେ ଯାହା ସୃଷ୍ଟି ହୁଏ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜ୍ଜା, ମଜ୍ଜାରୁ ବୀର୍ଯ୍ୟ, ଏତେ ମହତ୍ତ୍ୱପୂର୍ଣ୍ଣ, ଏତେ ସମୟ ନେଇକି ବନିଥାଏ। ପତଞ୍ଜଳି ଯୋଗସୂତ୍ରରେ କୁହାଯାଇଛି ଯେ ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠାୟಂ ବୀର୍ଯ୍ୟ ଲଭଃ, on being established in celibacy, vigor is gained. ନିଜର ଯେଉଁ ଶକ୍ତି ଅଛି, ମାନସିକ, ଶାରୀରିକ, ବୌଦ୍ଧିକ, ବାଚିକ, ଭାବନାତ୍ମକ, ଆଧ୍ୟାତ୍ମିକ, ଏସବୁର ପୂର୍ଣ୍ଣ ବିକାଶ କେମିତି ହେଇପାରିବ? ତା ପାଇଁ ଆମକୁ ଆତ୍ମସଂଯମ କରିବାକୁ ପଡ଼ିବ। ଗୁରୁଙ୍କ ଆଜ୍ଞା ଅନୁସାରେ ନିଜର ଜୀବନ ବ୍ୟତୀତ କରିବାକୁ ପଡ଼ିବ। ନିଜକୁ ଶରୀର ଓ ମନର ପୁତୁଳା ନ ଭାବିକରି ନିଜକୁ ଏହାର ଦ୍ରଷ୍ଟା, ସାକ୍ଷୀ ଭାବରେ ରହି ଏହାକୁ ଉପଯୋଗ କରିବାକୁ ପଡ଼ିବ।